ମହାରାଷ୍ଟ୍ରରେ ଶିବସେନା ସହ ମେଣ୍ଟ କରି ବିଜେପି ବିଧାନସଭା ନିର୍ବାଚନରେ ବାଜି ମାରିନେଇଛି। ତେବେ ହରିୟାଣାରେ ଗଣିତ ଓଲଟାପାଲଟା ହୋଇଯାଇଛି। ନିର୍ବାଚନ ଫଳାଫଳ କହୁଛି ହରିୟାଣାରେ ଝୁଲା ସରକାର ଗଠନ ହେବ, ଅର୍ଥାତ୍ କେଉଁ ଦଳକୁ ବି ସଂଖ୍ୟାଗରିଷ୍ଠତା ମିଳିପାରିନାହିଁ। ବିଜେପିକୁ 40ଟି ସିଟ୍ ମିଳିଥିବା ବେଳେ କଂଗ୍ରେସକୁ 30ଟି ସିଟ୍ ମିଳିଛି। ଅନ୍ୟପଟେ 10ଟି ଆସନରେ ବିଜୟୀ ହୋଇଛି ଜେଜେପି। ଫଳରେ ହରିୟାଣାରେ କିଙ୍ଗ ମେକର ସାଜିବ ଦୁଷ୍ୟନ୍ତ ଚୌତାଲାଙ୍କ ଜନନାୟକ ଜନତା ପାର୍ଟି। ତେବେ ହରିୟାଣାରେ ବିଜେପି ସରକାର ଗଢ଼ିବ ବୋଲି ଦମ୍ଭ ଦେଖାଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ।
ହରିୟାଣାରେ ସରକାର ଗଠନର ପ୍ରକ୍ରିୟା ବେଶ୍ ରୋଚକ ହେବାରେ ଲାଗିଛି। ନିର୍ବାଚନୀ ପ୍ରଚାର ବେଳେ ଅବକି ବାର 75 ପାରର ନାରା ଦେଇଥିବା ବିଜେପି ପାଇଁ ସଂଖ୍ୟାଗରିଷ୍ଠତା ହାସଲ କରିବା ମଧ୍ୟ କାଠିକର ପାଠ ହୋଇପଡ଼ିଛି। ଭୋଟ ଗଣତି ଆରମ୍ଭ ହେବା ବେଳଠାରୁ ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ରାଜ୍ୟରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 46 ଥିବା ବେଳେ ବିଜେପି ଓ କଂଗ୍ରେସ 32ରୁ 35 ଆଗପଛ ହୋଇ ଚାଲିଥିଲେ। ଏପରିକି ଥରେ ଏମିତି ସମୟ ଆସିଥିଲା ଯେ ଉଭୟ ଦଳ 35 35 ଆସନରେ ଆଗୁଆ ରହିଥିଲେ। ହରିୟାଣା ରାଜନୀତିରେ ଆଜି ଦିନସାରା ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା।
ହରିୟାଣାରେ ଫେଲ୍ ମାରିଛି ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ। ବୁଥ୍ ବାହୁଡ଼ା ମତ ଅନୁସାରେ ହରିୟାଣାରେ ପୁଣି ଥରେ ସରକାର ଗଠନ କରିବାରେ ବିଜେପି ସଫଳ ହେବ ବୋଲି କୁହାଯାଉଥିଲା, କିନ୍ତୁ ଏଠାରେ ସବୁ ଗଣିତକୁ ପଛରେ ପକାଇ ଦେଇଛି କଂଗ୍ରେସ।
हरियाणा के मतदाताओं ने जनादेश दिया है, वो मौजूदा भारतीय जनता पार्टी की सरकार के खिलाफ और जो 75 पार का नारा लगा रहे थे, आज वो 30 और 35 के आंकड़े तक पहुंचना उनके लिए मुश्किल है। मैं सभी से कहता हूं, समय आ गया है, जितने सब हैं सब दल मिलकर एक मजबूत सरकार बनाएंगे और सबको कांग्रेस पार्टी में as chairman of the management committee मैं उनको विश्वास दिलाता हूं कि सबको पूरा मान सम्मान और स्थान मिलेगा। हम सब मिलकर एक सरकार बनाने की अपील करता हूं, सब आए।
हरियाणा भी महाराष्ट्र भी मोदी जी के नेतृत्व पर जनता का विश्वास है, वहाँ के सरकारों ने जो काम किया उस पर विश्वास है और एक अच्छा बदलाव देश में हुआ है उसको लोग जारी रखना चाहते और इसीलिए हमें जनादेश मिलता रहेगा, ये मुझे विश्वास है। और दिल्ली में भी आज मैं लिखा कर दे सकता हूँ कि दिल्ली में भी हम भारी बहुमत से जीतेंगे।
ଭୋଟ ଗଣତି ବେଳେ ଆସୁଥିବା ଟ୍ରେଣ୍ଡ ଅନୁସାରେ ରାଜ୍ୟରେ ଝୁଲା ବିଧାନସଭା ହେବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଏପରି ସ୍ଥିତିରେ ମାତ୍ର 10 ମାସ ପୂର୍ବରୁ ଗଠିତ ଦୁଷ୍ୟନ୍ତ ଚୌଟାଲାଙ୍କ ଜେଜେପି କିଙ୍ଗ ମେକର ଭୂମିକାରେ ରହିପାରେ, କାରଣ ସରକାର ଗଠନ ପାଇଁ ଉଭୟ ବିଜେପି ଓ କଂଗ୍ରେସ ଜେଜେପିର ସମର୍ଥନ ଲୋଡ଼ିପାରନ୍ତି।
ଗୋଟିଏ ପଟେ ବିଜେପିକୁ ଗାଦିଚ୍ୟୁତ କରିବା ପାଇଁ ବିରୋଧୀ ଦଳକୁ ଏକାଠି ହେବାକୁ ଆହ୍ୱାନ ଦେଇଛି କଂଗ୍ରେସ, ଅପରପକ୍ଷରେ ଜେଜେପିର ସମର୍ଥନ ଉଭୟ ବିଜେପି ଓ କଂଗ୍ରେସ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି।
प्रदेश के अंदर जो भी नतीजा आएगा उसके ऊपर सारे मिल बैठकर जो विधायक होंगे, नेशनल एग्जीक्यूटिव के मेंबर हैं, मेरे फोन दोनों मेरी गाड़ी में है, मेरी किसी से चर्चा नहीं।
बीजेपी पर कोई कमेंट ना करे, जो कमेंट करना है वो सिर्फ कांग्रेस पर करे। तो क्या माना जाए आपसे संपर्क में है वो?
दुष्यंत चौटाला सिर्फ जो आज 18 से 22 सीटों पे हम 3-4 हजार के मार्जिन पे आगे पीछे उस पर फोकस कर रहे हैं। Let the result come, will decide later.
Congress ये कह रही है कि आप उनके संपर्क में हैं और बहुत जल्द आपके साथ मिलकर वो सरकार
मैं ये जितने आपके कैमरे हैं इसी के संपर्क में हूँ। मैं सिर्फ पोलिंग बूथ में अपना रिजल्ट लेके आया हूँ, वो प्रिंट आउट लेके आया हूँ कि ऑफिशियली हर चीज प्रॉपरली चले।
ଯଦି ଦୁଷ୍ୟନ୍ତ ଚୌଟାଲା କଂଗ୍ରେସ ସହ ହାତ ମିଳାନ୍ତି, ତେବେ ଅନ୍ୟ ଦଳର ସମର୍ଥନ ସହ ମହାମେଣ୍ଟ ସରକାର ଗଠନ ହୋଇପାରେ। ବିଜେପିକୁ ଶାସନରୁ ଦୂରେଇ ରଖିବା ପାଇଁ କଂଗ୍ରେସ କର୍ଣ୍ଣାଟକ ମଡେଲର ସାହାରା ବି ନେଇପାରେ ବୋଲି ଅନୁମାନ କରାଯାଉଛି। ତେବେ ସରକାର ଗଠନ ପାଇଁ ଉଭୟ ବିଜେପି ଓ କଂଗ୍ରେସ ଶିବିରରେ ହଲଚଲ ଆରମ୍ଭ ହୋଇଥିବା ବେଳେ ଆଉ କିଛି ଘଣ୍ଟା ମଧ୍ୟରେ ଚିତ୍ର ସ୍ପଷ୍ଟ ହୋଇଯିବ। Bureau report, Kanak news.